ଅନୁଗୁଳ ଜିଲ୍ଲାରେ ରହିଛି ମହାନଦୀର ସବୁଠାରୁ ବଡ଼ ଗଣ୍ଡ ସାତକୋଶିଆ ଗଣ୍ଡ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ଯୋଗୁଁ ସିଧାସଳଖ ପ୍ରଭାବିତ ହୋଇଛି ସାତକୋଶିଆ ଗଣ୍ଡ। ଦିନେ ଯେଉଁ ଗଣ୍ଡରେ ଅକାତକାତ ପାଣି ରହୁଥିଲା, ଏବେ ଲଗାତାର ଭାବେ ଜଳସ୍ତର କମୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଜଳସ୍ତର ଆକ୍ଚୁଆଲି 2-3 ବର୍ଷ ହେଲା ଟିକେ କମୁଛି। ଆଉ ଆକ୍ଚୁଆଲି ଖରାଦିନେ ଯେତିକି ରହିବା କଥା ସେତିକି ତ ନାହିଁ। ଏବେ ଜଷ୍ଟ ବଢ଼ୁଛି, କମୁଛି, ଏମିତି ହେଇକି ଜଳସ୍ତର ପୁରା କମିଯାଇଛି। ମାନେ 2-3 ବର୍ଷ ହେଲାଣି ପୁରା ବହୁତ କମ୍ ହିଁ ଅଛି।
22 କିଲୋମିଟର ବ୍ୟାପୀ ସାତକୋଶିଆ ଗଣ୍ଡରେ ବର୍ଷ ତମାମ ପାଣି ରହିଥାଏ। 1976 ମସିହାରେ ସାତକୋଶିଆ ଅଭୟାରଣ୍ୟ ଘୋଷଣା ହୋଇଥିଲା। ବିଲୁପ୍ତ ଘଡ଼ିଆଳଙ୍କ ବଂଶବୃଦ୍ଧି ପାଇଁ 1975 ମସିହାରେ ଏଠାରେ ଘଡ଼ିଆଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଥିଲା। 2006ରେ କୁମ୍ଭୀରମାନଙ୍କ ଚିଡ଼ିଆଖାନା ସ୍ଥାପିତ କରାଯାଇଥିଲା। ସାତକୋଶିଆ ଅବବାହିକାରେ ଥିବା ବିସ୍ତୀର୍ଣ୍ଣ ଜଙ୍ଗଲକୁ ମିଶାଇ 2007ରେ ଏହାକୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ଦେଇଥିଲେ କେନ୍ଦ୍ର ସରକାର। ହେଲେ ଏବେ ଏହି ସାତକୋଶିଆ ଗଣ୍ଡରେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ଏହାର ଓସାର ଓ ଗଭୀରତା ମଧ୍ୟ ହ୍ରାସ ପାଉଥିବା ପରିବେଶବିତ୍ମାନେ ଅନୁମାନ କରୁଛନ୍ତି।
ମହାନଦୀର ଯେଉଁ ସାତକୋଶିଆ ଗଣ୍ଡ ରହିଛି, ସେ ଗଣ୍ଡର ମଧ୍ୟ ଜଳସ୍ତର କମିଛି ଏବଂ ଏହି ଜଳସ୍ତର କମିବା ଦ୍ୱାରା ତା'ର ଖରାପ ପ୍ରଭାବ ଆମର ଜୈବ ବିବିଧତା ଉପରେ ପଡ଼ିଛି। ଏ ଅଞ୍ଚଳର ଜୀବଜନ୍ତୁ ଏବଂ ଯେଉଁ ବୃକ୍ଷଲତା, ତା'ର ଯେଉଁ ସବୁଜିମା ରହିଛି, ଯେଉଁ ଘଞ୍ଚ ଶାଳବଣ ରହିଛି, ତାହା ଏବେ ନଷ୍ଟ ହେବାକୁ ବସିଲାଣି।
ଏଇଭଳି ଭାବେ ଜଳସ୍ତର କମିଲେ ସାତକୋଶିଆର ଜୈବ ବିବିଧତା ଓ କୁମ୍ଭୀର ପ୍ରଜନନ ସିଧାସଳଖ ପ୍ରଭାବିତ ହେବ, ଯେଉଁଥିପାଇଁ ସାତକୋଶିଆ ସାରା ବିଶ୍ୱରେ ପରିଚିତ ଆଗାମୀ ଦିନରେ ତାର ଅସ୍ତିତ୍ୱ ହରାଇବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି।
ବିଶେଷ କରି କ୍ରମାଗତ ଭାବେ ଯେଉଁ ମହାନଦୀର ଗଭୀରତମ ଅଞ୍ଚଳ ଟିକରପଡ଼ା ଥିଲା, ସେଠାରେ ମଧ୍ୟ ଜଳସ୍ତର କମିଯାଉଛି ଏବଂ ନଦୀର ପ୍ରଶସ୍ତି ମଧ୍ୟ କମିଯାଉଛି, ଯାହାଫଳରେ ଆଗାମୀ ଭବିଷ୍ୟତରେ ଏହା ଯେଉଁ ଘଡ଼ିଆଳ କୁମ୍ଭୀର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା, ତାହା ଆଗାମୀ ଦିନରେ ତା'ର ଅସ୍ତିତ୍ୱ ହରାଇବ। ଏବଂ ତା ସହିତ ସାତକୋଶିଆ ଅଭୟାରଣ୍ୟରେ ଯେଉଁ ହଜାର ହଜାର ପ୍ରଜାତିର ଜୀବଜନ୍ତୁ, ସରୀସୃପ ଏବଂ ପଶୁପକ୍ଷୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବଞ୍ଚିବା ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିବ।
ସେପଟେ ସାତକୋଶିଆ ଗଣ୍ଡର ଜଳସ୍ତର କମିବା ପ୍ରସଙ୍ଗରେ ପ୍ରତିକ୍ରିୟା ପାଇଁ ଟିକରପଡ଼ାରେ ଥିବା କେନ୍ଦ୍ରୀୟ ଜଳ ଆୟୋଗ ବିଭାଗ କେନ୍ଦ୍ରକୁ ଯାଇଥିଲେ ଆମ ପ୍ରତିନିଧି। ହେଲେ ଗଣ୍ଡର ଜଳସ୍ତର ସମ୍ପର୍କରେ ତଥ୍ୟ ଗୋପନ ରଖିଥିଲେ ବିଭାଗୀୟ ଅଧିକାରୀ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।